ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଭଳି ଦକ୍ଷିଣ ଓଡ଼ିଶାର ବାଲିଗୁଡ଼ା ନୂଆସାହି ଗାଁରେ ପାଳିତ ହୋଇଯାଇଛି ଏବଂ ଚଳିତ ବର୍ଷ ଜଣେ ପୂଜକଙ୍କୁ ନିଯୁକ୍ତି ଦେଇଛି ଗ୍ରାମ୍ୟ କମିଟି। ଏହି କୃଷି ଭିତ୍ତିକ ଗଣପର୍ବ ବାଲିଗୁଡ଼ା ଖେମୁଣ୍ଡି ଅଞ୍ଚଳରେ ପାଳିତ ହେଉଥିବା ବେଳେ ଉପଖଣ୍ଡର ସର୍ବପୁରାତନ ଓ ସର୍ବବୃହତ୍ ସାହିରେ ଆରାଧ୍ୟ ଦେବୀ ମା ପାଟଖଣ୍ଡା, ଗ୍ରାମ ଦେବତୀ ଜୟଦୁର୍ଗା, ବରାଳ ଦେବୀ, କନ୍ଧୁଣୀ ଦେବୀ, ଧରଣୀ ପେନୁ, ଜାକିରି ପେନୁଙ୍କ ନିକଟରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ମାଙ୍କ ନବାନ୍ନ ଲାଗିଥିଲା ଓ ପରେ ଗ୍ରାମବାସୀ ମିଳିତ ଭାବେ ନୂଆ ଖାଇଛନ୍ତି। ଘରେ ଘରେ ପିଠାପଣାର ଆସର ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନାଚ ଗୀତରେ ଉତ୍ସବମୁଖର ହୋଇ ପଡ଼ିଛି ଗାଁ ଦାଣ୍ଡ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଜୟ ଚନ୍ଦ୍ର ଖଣ୍ଡଗିରି। ମୁଁ ଜଣେ ଅବସର ପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ, ପଶ୍ଚିମ ଓଡ଼ିଶାରେ ଯେଭଳି ନୂଆଖିଆ ହେଉଛି, ଆମ ଦକ୍ଷିଣ ଓଡ଼ିଶାରେ କିଭଳି ପରମ୍ପରା ରହିଛି ନୂଆଖିଆର?
ଶୁଣନ୍ତୁ, ନୂଆଖିଆଟା ଆମର ମାନେ ନବାନ୍ନ ଯେଉଁଟା କହୁଛୁ ଆମେ, ସେଟା କହୁଛୁ ନୂଆଖିଆ ପର୍ବ। ଇତିପୂର୍ବରୁ ଆମର ସୁବିଧା ସୁଯୋଗ ଧରିକରି ଆମେ ନବାନ୍ନ ଖାଉଥିଲୁ। କିନ୍ତୁ ଯେତେବେଳେ ପଶ୍ଚିମ ଓଡ଼ିଶାର ପ୍ରଭାବ ପଡ଼ିଲା, ସେଇ ଡେଟ୍ରେ ଖାଇବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଜଣେ ପୂଜକ, ମୁଖ୍ୟ ପୂଜକ ଗାଁର, ତାଙ୍କର ପରିବାରରେ ଅସୁବିଧା ହେବାରୁ ସେଇ ଡେଟ୍ଟାକୁ ଆମେ ନୂଆ ଖାଇ ନ ପାରିକରି ଆଜି ଦିନରେ ଆମର ଗାଁର ସମସ୍ତ ଭାଇମାନଙ୍କର ନିଷ୍ପତ୍ତି ପ୍ରକାରେ ଆଜି ନବାନ୍ନ ପର୍ବ ପାଳନ କରାହେଉଛି। ପ୍ରତ୍ୟେକ ଆଜି ନବାନ୍ନ।
ଦେଖାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ନିଆରା ଢଙ୍ଗ ଆଉ ଦକ୍ଷିଣ ଓଡ଼ିଶାରେ ଏଠି ପ୍ରାୟତଃ ଚୁଡ଼ା କି ଚୁଡ଼ା ଗୁଣ୍ଡ ଖାଆନ୍ତି। କ'ଣ ତାର ମହତ୍ଵ ରହିଛି, କ'ଣ କାରଣ ରହିଛି?
ଶୁଣନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର ମଧ୍ୟମ ସ୍ଥାନ, ମଝି ଜାଗା, ସେ ପାର୍ଶ୍ୱରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଭାଇମାନଙ୍କର ସମ୍ପର୍କ ନେଇ ତାଙ୍କର ପରମ୍ପରାକୁ ସିଏ ମାନେ ଥର କରିକରି ସେଇଟା ଆମେ ବର୍ତ୍ତମାନ ଯେଉଁଟା ପାଳନ କରୁ, ସେଇ ପ୍ରକାରେ ଆମେ ଆମ ସୁବିଧା ପ୍ରକାରେ, ବିଶେଷ କରି ନୂଆ ଧାନ ନହେଲେ ଆଉ ନବାନ୍ନ କରିହେବ ନାହିଁ। ନୂଆ ଧାନ ସଂଗ୍ରହ ହେଲେ ଆମେ ସବୁ ଦିଅ ଦେବୀକୁ ପ୍ରସାଦ ରୂପରେ ତାକୁ ଦେଉ, ତାପରେ ଆମେ ସେଟାକୁ ପ୍ରସାଦ ରୂପରେ ଗ୍ରହଣ କରୁ।
ବାଲିଗୁଡ଼ା କନ୍ଧମାଳ ଜିଲ୍ଲାର ନୂଆସାହିରେ ନିଆରା ଢଙ୍ଗରେ ପାଳନ ହେଉଛି। ସମସ୍ତେ ଏକତ୍ରିତ ଭାବେ, ସମସ୍ତେ ମିଳିତ ଭାବେ ଆଜି କରୁଛନ୍ତି। କ'ଣ ରହିଛି କାରଣ, କ'ଣ ବିଧି ରହିଛି, କ'ଣ ପରମ୍ପରା ରହିଛି?
ନାଇଁ, ଆମର ତ ନୂଆଖିଆ ସବୁ ବର୍ଷ, ପ୍ରତ୍ୟେକ ବର୍ଷ। ହଁ, ଟିକେ ପୂର୍ବରୁ ଯେଉଁ ଆମର ସାର୍ କହିଲେ, ଆଗ ଆମର ସେମିତି କିଛି ଏବେ ଯେଉଁ ସରକାରଙ୍କର ଗୋଟେ ଡିକ୍ଲାରେସନ ହେଲା ଯେ ନାଇଁ, ପଶ୍ଚିମ ଓଡ଼ିଶାର ଯେଉଁ ନୂଆଖାଇ ପର୍ବଟାକୁ ସେଟା ଗଣପର୍ବରେ ଧରିକିରି ସେ ପାଳନ କରାଯିବ, ସେଇ ହିସାବରେ। କିନ୍ତୁ ସାର୍ କହିବା ପ୍ରକାରେ ଆମର ଆଗରୁ ସେମିତି କିଛି ଡେଟ୍ ଧାର୍ଯ୍ୟ ନଥିଲା।
ତିଥି।
ସରକାରଙ୍କର ଅର୍ଡର ପରେ ଆମେ ମଧ୍ୟ ସେ ପଶ୍ଚିମ ଓଡ଼ିଶାଙ୍କ ଲୋକଙ୍କୁ ଅନୁସରଣ କରିକିରି, ଯେହେତୁ ଆମେ ପଶ୍ଚିମ ଓଡ଼ିଶାର, ଆମ ଜିଲ୍ଲାଟା ପଶ୍ଚିମ ଓଡ଼ିଶାର ପଡ଼ୋଶୀ ଜିଲ୍ଲା, ତାଙ୍କ ଏଇଟାକୁ ଅନୁସରଣ କରି ଆମେ ନୂଆଖାଇ ପର୍ବ 1 ତାରିଖରେ ପାଳନ କରୁ। କିନ୍ତୁ ଏଥର ସାର୍ ଯେଉଁ ଟିକେ ଦୁଃଖର କଥା, ଆମର ଯେଉଁ ମୁଖ୍ୟ ପୂଜାରୀ ଯିଏ ଧରଣୀ ପେନ ପୂଜା କରେ, ସେ ପୂଜାରୀଙ୍କର କିଛି ପାରିବାରିକ ଅସୁବିଧା ଯୋଗୁଁ ଆମେ ସେ ପର୍ବଟା 1 ତାରିଖ ଦିନ କରିପାରିଲୁନୁ। ତେଣୁ ଆଜି ଆମେ ଗାଁ ଲୋକମାନେ ଏକଜୁଟ ହେଇ ଆଜି ଆମେ ନୂଆଖିଆ ପର୍ବ ପାଳନ କରୁଛୁ। ବର୍ତ୍ତମାନ ଆମେ ନୂଆଖିଆ ପର୍ବ ଆମର ଚାଲିଛି। ଏହା ପରେ ଏ ଉପରଓଳି ଆମର ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଁ ସାରାର ବୟୋଜ୍ୟେଷ୍ଠରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସହଯୋଗ କରି ମହା ଖୁସିରେ ଆମର ନୂଆଖିଆ ପର୍ବ ପାଳନ କରିବୁ।
ଲଳିତ କୁମାର ପାତ୍ର।
ଆଉ କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଏକତ୍ରିତ ହେଇଛନ୍ତି, ବସନ୍ତି?
ଆଜି ଆମର ଯେଉଁ ଗାଁରେ ନବାନ୍ନ ହେଲା, ସମସ୍ତେ ନୂଆ ଖାଇଲୁ। ନୂଆ ଖାଇକି ଗାଁର ପୂଜା ବିଧି ସବୁ ଇଏ କରି, ପ୍ରତି ଘରେ ପୂଜା ବିଧି କରି, ଦେବାଦେବୀକୁ ଅର୍ପଣ କରିକିରି ଆଜି ଆମେ ସମସ୍ତେ ବୟୋଜ୍ୟେଷ୍ଠ, ଗାଁର ଉପଦେଷ୍ଟା ମଣ୍ଡଳୀ, ଆମର କମିଟି ସମସ୍ତେ ବସି ଗାଁ ବିଷୟରେ ଭଲ ମନ୍ଦ ଚର୍ଚ୍ଚା ଆଲୋଚନା କରୁ।
ନୂଆ ଖିଆରେ ଆପଣ କେଉଁ ଦେବାଦେବୀ ପୂଜା ଅର୍ଚ୍ଚନା କରନ୍ତି?
ନୂଆଖିଆରେ ବିଶେଷତଃ ଆମର ଇଷ୍ଟଦେବୀ ମା ବାଟଖଣ୍ଡା, ମା ଦୁର୍ଗା, ମା ବରାଳ ଦେବୀ, ତା ସହିତ ମୁଖ୍ୟ ରହିଲା ଆମର ଧରଣୀ ପେନୁ। ଏମାନଙ୍କୁ ନେଇକରି ଆମେ ଆମର ଗାଁ ପୂଜା ବିଧି ହୁଏ। ବିଶେଷ କରି ଧରଣୀ ପେନୁ ଆଉ ଗାଁର ଇଷ୍ଟଦେବୀ ମା ଦୁର୍ଗା, ମା ବାଟଖଣ୍ଡା।